ବହୁତ ଆସନ୍ତି, ଆର୍ଜେ ଭାଇମାନେ ବହୁତ ଆସନ୍ତି, ବହୁତ ଭଲ ଲାଗେ।
ଆଚ୍ଛା, ରେଡ଼ିଓ ମେଳା ଏକା ଆସିଛନ୍ତି ନା ପରିବାରରୁ ଆଉ କିଏ କିଏ ଆସିଛନ୍ତି?
ହଁ, ପରିବାରରୁ ଆମ ଯାଆମାନେ ବି ଆସିଛନ୍ତି, ସମସ୍ତେ ମିଶିକି ଆସିଛୁ ଆଉ।
ଆଚ୍ଛା, ରେଡ଼ିଓ ମେଳା ଆଗରୁ ବି ମଧ୍ୟ ବୁଲି ଆସନ୍ତି, ଏ ବର୍ଷ ମଧ୍ୟ ବୁଲି ଆସୁଛନ୍ତି। 2 ଦିନ ଧରି ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଯେଉଁ ରେଡ଼ିଓ ମେଳା ଚାଲିଛି, ଆପଣ ଆଜି ପ୍ରଥମ ଦିନ ଆସିଛନ୍ତି, ଆସନ୍ତାକାଲି ଆସିବେ କି ନାହିଁ?
ଆସିବା ପାଇଁ ଚେଷ୍ଟା କରିବୁ। ଆଜି ତ ଆସିଛୁ, କିନ୍ତୁ 2 ଦିନ ଯାକ ଆମେ ଆସୁ, ପ୍ରତିବର୍ଷ ବି ଆସୁ। କାଲି ପାଇଁ ଚେଷ୍ଟା କରୁଛୁ ଆସିବା ପାଇଁ।
ରେଡ଼ିଓକୁ ନେଇ ଅନେକ ସ୍ମୃତି ଅନୁଭୂତି ଥିବ, ଗୋଟେ ସ୍ମୃତି କି ଅନୁଭୂତି ଆମ ଶ୍ରୋତା ବନ୍ଧୁମାନଙ୍କୁ କ'ଣ କହିବେ, ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ରେଡ଼ିଓର ସ୍ମୃତି ହେଉଛି, ରେଡ଼ିଓ ଆମ ପାଇଁ ଜୀବନ। ଆଉ ରେଡ଼ିଓ ପାଇଁ ବି ଗାଳି ଶୁଣୁଛୁ, ଦରକାର ପଡ଼ିଲେ ସ୍ୱାମୀ ବି ବନ୍ଦ କରିଦେଉଛନ୍ତି, କହୁଛନ୍ତି କାହିଁକି ରେଡ଼ିଓଟା ଏତେ ବେଳେ ବାଜୁଛି। କିନ୍ତୁ ରେଡ଼ିଓ ଆମ ଜୀବନ, ରେଡ଼ିଓ ପାଇଁ ଆମେ ବହୁତ ଖୁସି।
ଖୁବ୍ ସୁନ୍ଦର କଥା କହିଲେ, ରେଡ଼ିଓ ଆମ ଜୀବନ, ରେଡ଼ିଓ ଏମିତି ହୃଦୟରେ ବାଜୁଥାଉ, ସବୁବେଳେ ସୁସ୍ଥ ଥାନ୍ତୁ, ରେଡ଼ିଓକୁ ନିଜ ସାଥୀ କରିଥାନ୍ତୁ, ଜୀବନ ସାଥୀ। ତେବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସାବିତ୍ରୀ ରାଉଳ, ଭୁବନେଶ୍ୱର ସୁଧା ଷଡ଼ଙ୍ଗୀରୁ। ତେବେ ଏମିତି ଭଲ ପାଇବା ସବୁବେଳେ ଥାଉ ରେଡ଼ିଓ ପ୍ରତି। ବହୁତ ବହୁତ ଧନ୍ୟବାଦ, ନମସ୍କାର।